ରଣକ୍ଷେତ୍ର ପାଲଟିଗଲା ବିଜେବି କଲେଜର ହଷ୍ଟେଲ। ଦର୍ଶକ ବନ୍ଧୁ, ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ସଂଘର୍ଷର ଘଟଣା ସାମ୍ନାକୁ ଆସିଛି। ଦୁଇ ଛାତ୍ର ଗୋଷ୍ଠୀ ପିଟାପିଟି ହୋଇଛନ୍ତି, 25ରୁ ଉର୍ଦ୍ଧ୍ୱ ଏଥିରେ ଆହତ ହୋଇଛନ୍ତି। ଅଶୋକ ଏବଂ ଆମ୍ବେଦକର ହଷ୍ଟେଲ, ଦୁଇ ଛାତ୍ର ହଷ୍ଟେଲଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼ ବି ହୋଇଥିଲା। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବୋତଲ, ଠେଙ୍ଗା ଏବଂ ପଥରରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରାଯାଇଥିଲା। କାରଣ କ'ଣ ଥିଲା? ଯାହା ଜଣାପଡୁଛି ଯେ ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦକୁ ନେଇ ଏ ଗଣ୍ଡଗୋଳ ଉପୁଜିଛି। ସମସ୍ତ ଆହତ ଛାତ୍ର କ୍ୟାପିଟାଲ ହସ୍ପିଟାଲ, ଚିକିତ୍ସା ସେମାନଙ୍କର ଜାରି ରହିଛି। ହଷ୍ଟେଲ କ୍ୟାମ୍ପସରେ ଅସ୍ଥାୟୀ କ୍ୟାମ୍ପ କରିଛି ପୋଲିସ, ଜଗି ରହିଛି ପୋଲିସ। ଏବେ ଫେୟାରୱେଲର ସିଜନ ଏବଂ ଏ ଫେୟାରୱେଲ ସମୟରେ ସଙ୍ଗୀତ ଯାହା ବାଜୁଥିଲା, ଅନେକ ସମୟରେ ଡିଜେର ବ୍ୟବହାର ମଧ୍ୟ କରାଯାଏ। ଏ ସଙ୍ଗୀତ ପରିବେଷଣକୁ ନେଇ ବା ସଙ୍ଗୀତ ବନ୍ଦ କରିବାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ପିଟାପିଟି ହୋଇଥିଲେ, ବିବାଦ ଉପୁଜିଥିଲା, ଯେଉଁଥିରେ 25ରୁ ଅଧିକା ଛାତ୍ର ଆହତ ହୋଇଛନ୍ତି। ଦୁଇ ହଷ୍ଟେଲ, ଅଶୋକ ଏବଂ ଆମ୍ବେଦକର ହଷ୍ଟେଲର ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼ ହୋଇଥିଲା। ନା କେବଳ ପଥର, ବୋତଲ, ଠେଙ୍ଗା, ଏଥିରେ ବି ଆକ୍ରମଣ ପ୍ରତି ଆକ୍ରମଣ କରାଯାଇଥିଲା। ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦକୁ ନେଇ ଏ ଗଣ୍ଡଗୋଳ ସାମ୍ନାକୁ ଆସିଛି। ସମସ୍ତ ଛାତ୍ର ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।